ଜୟ ଜଗନ୍ନାଥ ବନ୍ଧୁଗଣ, ଛାୟାଗ୍ରହ କୁହାଯାଉଥିବା ରାହୁ ଓ କେତୁ ସର୍ବଦା ବକ୍ର ତଥା ଓଲଟା ଗତିରେ ଚଳନ କରିଥାନ୍ତି। ଏହି ଦୁଇ ଗ୍ରହଙ୍କୁ ପାପ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଯେକୌଣସି ଜାତକର କୁଣ୍ଡଳୀରେ ଯଦି ଏହି ଦୁଇ ଗ୍ରହ ଅଶୁଭ ସ୍ଥିତିରେ ରହିଥାନ୍ତି, ତ ସେହି ବ୍ୟକ୍ତିମାନଙ୍କୁ ଅନେକ ଅଶୁଭ ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଏହି ଦୁଇ ଗ୍ରହ ରାଶି ପରିବର୍ତ୍ତନ କରନ୍ତି, ତେବେ ବକ୍ରଚଳନ କାରଣରୁ ଗୋଚର କରିବା ପାଇଁ ଏହି ଦୁଇ ଗ୍ରହଙ୍କୁ 1.5 ବର୍ଷ ସମୟ ଲାଗିଥାଏ। ଏହି ଦୁଇ ଗ୍ରହ ଅକ୍ଟୋବର 30, 2023ରେ ମୀନ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଚାରୋଟି ରାଶିର ବ୍ୟକ୍ତିଙ୍କୁ ନାନା ପ୍ରକାର କଷ୍ଟର ସାମ୍ନା କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶି ହେଉଛି ମେଷ ରାଶି। ରାହୁ କେତୁଙ୍କ ଗୋଚର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ମେଷ ରାଶିର ବ୍ୟକ୍ତି ଅନେକ ଅସୁବିଧାର ସମ୍ମୁଖୀନ କରିବେ। ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଖର୍ଚ୍ଚ ବୃଦ୍ଧି ହେବା ଦ୍ୱାରା ଆପଣ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ଜୀବନସାଥୀଙ୍କ ସହିତ ସର୍ବଦା କଳହ ଉପୁଜିବ। ବୃଷ ରାଶି। ରାହୁ କେତୁଙ୍କ ଗୋଚର ବୃଷ ରାଶିଙ୍କ ଜୀବନରେ ନାନା ପ୍ରକାର ଅସୁବିଧା ଆଣିପାରେ। ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ ଏବଂ ବିନା କାରଣରେ ଦୂରଯାତ୍ରା କରିପାରନ୍ତି। ଅଯଥା ଖର୍ଚ୍ଚକୁ ନେଇ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ଏହା ସହିତ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। କନ୍ୟା ରାଶି। ରାହୁ କେତୁଙ୍କ ଗୋଚର ଦ୍ୱାରା କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନ ପ୍ରଭାବିତ ହୋଇପାରେ। ବିନା କାରଣରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜୀବନ ସଂଘର୍ଷମୟ ହୋଇଯିବ। ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ସଂଯମତା ଓ ବାଣୀରେ ମଧୁରତା ବଜାୟ ରଖନ୍ତୁ। ମୀନ ରାଶି। ଏହି ଦୁଇ ଛାୟାଗ୍ରହଙ୍କ ଗୋଚର ମୀନ ରାଶିକୁ ହେବ। ତେଣୁ ଯେକୌଣସି ନିର୍ଣ୍ଣୟ ନେବେ, ଭାବିଚିନ୍ତି ନେବେ। ଋଣ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଖୁବ୍ କଷ୍ଟଦାୟକ ରହିବ। ସେଥିପାଇଁ ଏହି ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବା ଉଚିତ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।